ଫାଇନାଲି ଆଜି ପରଠୁ ରାମ ଚିକିଙ୍କ ନାଁ ଏ ଘରୁ ସବୁଦିନ ପାଇଁ ଲିଭିଯିବ। ଚିକି, ମୁଁ ତତେ କହିଥିଲି ନା, ତୁ ଖାଲି ବାସ୍ ମତେ ଜାଳିବାକୁ ଚେଷ୍ଟା କରିଛୁ, ହେଲେ ମୁଁ ତୋ ସହିତ ତୋର ସବୁ କିଛିକୁ ଜଳି ପାଉଁଶ କରିଦେବି।
କ'ଣ ହେଇଛି ରିଚା?
କୁହନ୍ତି ଦିୱାଲି କୁଆଡ଼େ ପ୍ରଭୁ ଶ୍ରୀରାମଙ୍କ ଘରକୁ ଆସିବା ଖୁସିରେ ସେଲିବ୍ରେଟ୍ କରନ୍ତି, ହେଲେ ଏଠି ତ ପୁରା ଓଲଟା ହେଇଗଲା। ମୁଁ ଏଠି ଦିୱାଲି ସେଲିବ୍ରେଟ୍ କରୁଛି ଏ ଘରର ରାମ ସୀତାଙ୍କ ଯିବା ଖୁସିରେ। ଫାଇନାଲି ଆଜି ପରଠୁ ରାମ ଚିକିଙ୍କ ନାଁ ଏ ଘରୁ ସବୁଦିନ ପାଇଁ ଲିଭିଯିବ। ଚିକି, ମୁଁ ତତେ କହିଥିଲି ନା, ତୁ ଖାଲି ବାସ୍ ମତେ ଜାଳିବାକୁ ଚେଷ୍ଟା କରିଛୁ, ହେଲେ ମୁଁ ତୋ ସହିତ ତୋର ସବୁ କିଛିକୁ ଜଳି ପାଉଁଶ କରିଦେବି।
କ'ଣ ହେଇଛି ରିଚା? ଆଜି ଭଳି ଦିନରେ ତମେ ଏଠି ଏକା କ'ଣ କରୁଛ? ଆଜି ତ ତମେ ଫ୍ୟାମିଲି ସହିତ ମିଶିକି ତମର ପ୍ରଥମ ଦୀପାବଳି ସେଲିବ୍ରେଟ୍ କରିବା କଥା।
କାଶ ମୋର ସେ ସୌଭାଗ୍ୟ ଥାନ୍ତା କି ଲକି, ହେଲେ ମୁଁ ତ କାହା ଭଲ ପାଇବା ପାଇବାର ଭାଗ୍ୟ ନେଇକି ହିଁ ଆସିନି। ସମସ୍ତେ ତ ଖାଲି ଚିକି ଦିଦିକୁ ହିଁ ଚାହାନ୍ତି ନା, ତାଙ୍କୁ ହିଁ ଭଲ ପାଆନ୍ତି। ମତେ ଏଠି କିଏ ବି ଭଲ ପାଆନ୍ତିନି କି ମୋ ସହିତ ଖୁସି ବାଣ୍ଟିବାକୁ ବି ଚାହାନ୍ତିନି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।